ଭୁବନେଶ୍ବର ସିଟି ଫେଷ୍ଟିଭାଲ ବା ଡଟ୍ ଫେଷ୍ଟକୁ ନେଇ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏନେଇ ପୋଲିସ କମିସନର ଓ ବିଡିଏ ଉପାଧ୍ୟକ୍ଷ ଆଜି ପ୍ରସ୍ତୁତିର ତଦାରଖ କରିଛନ୍ତି। ସୁରକ୍ଷିତ ଭାବେ ଯେଭଳି ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେ ନେଇ ସମସ୍ତ ଦିଗ ଉପରେ ନଜର ଦିଆଯାଉଛି। ଏହି ସମୟରେ ଗାଡ଼ି ପାର୍କିଂ ଓ ଗାଡ଼ି ଚଳାଚଳର ବ୍ୟବସ୍ଥା କିଭଳି ରହିବ, ସେ ନେଇ ସୂଚନା ଦେଇଛନ୍ତି ପୋଲିସ କମିସନର। ହକି ୱାର୍ଲଡ କପ୍ ପାଇଁ ରାଜଧାନୀରେ ଏବେ ଜବରଦସ୍ତ ମାହୋଲ। ଆଉ ଏହାରି ଭିତରେ ଆସନ୍ତା 1 ତାରିଖରୁ ଆରମ୍ଭ ହେଉଛି ଭୁବନେଶ୍ବର ସିଟି ଫେଷ୍ଟିଭାଲ ଡଟ୍ ଫେଷ୍ଟ। ଇଡକୋ ପ୍ରଦର୍ଶନୀ ପଡ଼ିଆଠାରେ ହେବାକୁ ଥିବା ଡଟ୍ ଫେଷ୍ଟରେ ରାଜଧାନୀର ପ୍ରାଚୀନ ଇତିହାସ ଓ ସଂସ୍କୃତି ସମ୍ପର୍କରେ ଲୋକେ ଧାରଣା ପାଇପାରିବେ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ବିଡିଏ କମିଶନର କିଶନ କୁମାର ଆଜି ଏହାର ପ୍ରସ୍ତୁତିର ତଦାରଖ କରିଛନ୍ତି। ଗାଡ଼ି ପାର୍କିଂ ଓ ସୁରକ୍ଷା ବ୍ୟବସ୍ଥା ଉପରେ ରଖାଯାଇଛି ବିଶେଷ ଧ୍ୟାନ। ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ପାର୍କିଂ ଲାଗି ମୁଖ୍ୟତଃ ବ୍ୟବସ୍ଥା କରାଯିବ।
15,000 ପାଖାପାଖି କ୍ରାଉଡ୍ ଏକ୍ସପେକ୍ଟ କରୁଛୁ। ପ୍ରତ୍ୟେକ ଦିନ ଫୁଟଫଲ୍ ଏକ୍ସପେକ୍ଟ କରାଯାଉଛି। ତାକୁ ଆଖି ଆଗରେ ରଖି ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରିବୁ। ଆଉ କିପରି ଯେଉଁମାନେ ଆସୁଛନ୍ତି ଏଠି ଉପଭୋଗ କରିବାକୁ ସିଟି ଫେଷ୍ଟ, ସେମାନେ କିପରି ଭାବରେ ଆସିବେ, ଭଲରେ ଦେଖିପାରିବେ, ଫୁଡ୍ ଫେଷ୍ଟ ଏନ୍ଜୟ କରିପାରିବେ ଏବଂ ତାଙ୍କ ପାର୍କିଂ ପ୍ରପର୍ ହେଇପାରିବ, ସେଗୁଡ଼ିକ ବିଷୟରେ ଆମେ ଦେଖୁଛୁ।
ଡିସେମ୍ବର 1ରୁ 16 ତାରିଖ ଯାଏଁ ଚାଲିବ ଏହି ହାଇ ଭୋଲ୍ଟେଜ୍ ଫେଷ୍ଟିଭାଲ। ପ୍ରତିଦିନ ଜଣାଶୁଣା କଳାକାର ପ୍ରଦର୍ଶନ କରିବେ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ। ଡିସେମ୍ବର 2ରେ ସିଦ୍ଧାନ୍ତ ଶର୍ମାଙ୍କ ରକ୍ ଫେଷ୍ଟ, 3ରେ ସୋନା ମହାପାତ୍ର, 4ରେ ଆଦିବାସୀ ଓ ପାରମ୍ପରିକ ନୃତ୍ୟ, 5ରେ ଅରୁଣା ମହାନ୍ତିଙ୍କ ନୃତ୍ୟ, 6ରେ କ୍ୱିଣ୍ଟନ ସେରେଜିଆଙ୍କ ଶୋ, 8ରେ ଶ୍ରେୟା ଘୋଷାଲ, 9ରେ ସାନ୍ ଏବଂ 10ରେ ଋତୁରାଜ ପ୍ରଦର୍ଶନ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହା ସାଙ୍ଗକୁ ଜାତୀୟ ଓ ଅନ୍ତର୍ଜାତୀୟ ଖାଦ୍ୟମେଳା ପାଲଟିବ ଅନ୍ୟତମ ଆକର୍ଷଣ।
ଏଠି ଦୁଇଟା ମେନ୍ କମ୍ପୋନେଣ୍ଟ ରହୁଛି। ଗୋଟେ ହେଲା ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ, ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ। ସବୁ ପାଇଁ ବ୍ୟବସ୍ଥା ହେଇସାରିଛି। और ଆମର ଫର୍ଷ୍ଟ ନାଇଟ୍ ଆମର ଯାହା 1 ଡିସେମ୍ବରକୁ ହେବ, ସେଟା ବିଶାଲ ଶେଖର ତାଙ୍କର ନାଇଟ୍ ଅଛି। ତାପରେ 16 ଡେଜ୍ର ପ୍ରୋଗ୍ରାମ୍ ରହିବ। ତା ପାଇଁ ସବୁ ବ୍ୟବସ୍ଥା ଠିକ୍ ଅଛି। ଆଜି ଡିସ୍କସନ୍ ହେଇସାରିଛି ସିକ୍ୟୁରିଟି ଏବଂ ପାର୍କିଂ ଉପରେ। ଯାହା ଫାଇନାଲ୍ ଡିସିଜନ୍ ହେଇକରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଟା ଆନାଉନ୍ସ କରିଦେବୁ।
ଡଟ୍ ଫେଷ୍ଟରେ ନିୟୋଜିତ ହେବେ ଘରୋଇ ସୁରକ୍ଷାକର୍ମୀ। ରାମ ମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆର ସମ୍ମୁଖ ରାସ୍ତାରେ ଗାଡ଼ି ଚଳାଚଳ ନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇପାରେ। ତେବେ ଏହା ପୂର୍ବରୁ କମିଶନରେଟ୍ ପୋଲିସ ବିଜ୍ଞପ୍ତି ଜାରି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।